ଜାଣି ମୁଁ ଅଟେ ଯୋଗୀ ମଣି। ଆଉ ତୁମ୍ବା ଆଶା ବାଡ଼ି ଭସ୍ମ ଅଙ୍ଗେ ଅଛି ଜଡ଼ି, ଭସ୍ମ ଅଙ୍ଗେ ଅଛି ଜଡ଼ି। ପର ଧନ ପର ନାରୀ ନ ଛୁଇଁ ମୁଁ ଠାବ ଜାଣି, ମୁଁ ଅଟେ ଯୋଗୀ ମଣି। କପାଳେ ରାମ ତିଳକ ଗଜାଙ୍କୁଶ ଦାଢ଼ି ମୁଖ, ଗଜାଙ୍କୁଶ ଦାଢ଼ି ମୁଖ। ଏ ବସନ ଖଣ୍ଡେ ମାରି କଥା କହୁ ଶୁଣି, ମୁଁ ଅଟେ ଯୋଗୀ ମଣି। ହେରେ ବାବା ଭିକ୍ଷା ଆଣି, ମୁଁ ଅଟେ ଯୋଗୀ। କର୍ଣ୍ଣରେ ତମ୍ବା କୁଣ୍ଡଳ, ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ। ରାମ ନାମ କୃଷ୍ଣ ଦୀନ କୃଷ୍ଣ ଗୀତେ ଭଣି, ମୁଁ ଅଟେ ଯୋଗୀ ମଣି। ହେରେ ବାବା ଭିକ୍ଷା ଆଣି, ମୁଁ ଅଟେ ଯୋଗୀ ମଣି। ରାମ ରାମ ରାମ। ଏ ଗରିବ ଯୋଗୀ ବୋଲି କିଛି ଜାଣିନାହାନ୍ତି ବାବା। ଆଜକୁ 4-5 ଦିନ ହେଲା କିଛି ଖାଇନି ବାବା। ଆ ବାରଣ୍ଡାରେ ତା ବାରଣ୍ଡାରେ ଶୋଉଛି, ଏ ଅବସ୍ଥା ହଉଛି। ମୁଁ ଶୁଣିଲି ଗୁରୁ ଲାଇନ ନୂଆଖାଇ ଲୋକ ଠାକୁର ଆଣିଛନ୍ତି, ଭାରି ବଢିଆ ଲୋକ, ଜ୍ଞାନୀ ଲୋକ। ମୁଁ ଶୁଣିଲି ତାଙ୍କ ଗାଁରେ ନାଚ ହଉଛି, ଏକ ନମ୍ବର ଦଣ୍ଡ ନାଚ। କଣ ଦି ପଇସା ମିଳିବ ବୋଲି ପଳେଇଥିଲି ଆଜ୍ଞା। ଆଜି ମୁଁ ଦିନଟା ଏ ମା, ଆସିବ ନେଲ ନା, ନେଲ ମା, ଏ ପିଲା, ଏ ମାଉସୀ, ନେଲ ମା।
ତମେ କିଏ ଶିଖ ପଛକୁ ପଛକୁ।
ଆଜ୍ଞା, ମୁଁ ଆଜ୍ଞା ଯୋଗୀ ଆଜ୍ଞା।
ଯୋଗୀ?
ଆଜ୍ଞା।
ହୟ।
ଆଜ୍ଞା।
ମୁଁ ଶୁଣିଛି ଦିନ ବେଳେ ଯୋଗୀ ଭିକ୍ଷା ପତ୍ର କରନ୍ତି। ହୟ, ତମେ ରାତି ଅଧିଆ ଯୋଗୀ, ତମେ କୋଉ ଯୋଗୀ କିଓ?
ଆଜ୍ଞା, ଆଜି 45 ଦିନ ହେଲା ଖାଇନି ଆଜ୍ଞା।
45 ଦିନ ହେଲା ଖାଇନ?
ମୁଁ ଫ୍ଲାଇଟରେ ଆସୁ ଆସୁ, ମୁଁ ଫ୍ଲାଇଟରେ ଆସିଥିଲି।
ଯୋଗୀ ସବୁ ଫ୍ଲାଇଟରେ ଆସନ୍ତି?
ଆଜ୍ଞା, ଶୁଣନ୍ତୁ ମୋ ଦୁଃଖ କାହାଣୀ। ଫ୍ଲାଇଟରେ ଆସୁ ଆସୁ ନୂଆପଡ଼ା ଗଳି ପଡ଼ିଲି।
ହଁ।
ଦେଖିଲା ବେଳକୁ ବରଗଛ ମୂଳିଟା। ଆରେ, କୁଆଡ଼େ ଗଳି ପଡ଼ିଲି ଜାଣିପାରୁନି ଆଜ୍ଞା। କଣ ଦି ପଇସା ଭୋକ ଖାଇ ବରଗଛ ମୂଳରେ ଶୋଇଥିଲି।
ହୟ ଯୋଗୀ।
ଆଜ୍ଞା।
ତମେ ତ କହୁଛ ଯୋଗୀ, ପୁଣି କହୁଛ ଫ୍ଲାଇଟରେ ଆସିଲ, ବୁଝିଲ? ଟିକେଟ କେତେ? ତମେ ପୁଣି ଆସିଛ ଭିକ୍ଷା ପତ୍ର କରିବାକୁ ଅଧରାତିରେ। କାହିଁ, ତମ ଉଦ୍ଦେଶ୍ୟ ମତେ କିଛି ଭଲ ଠିକ ଜଣା ପଡୁନି।
ଆଜ୍ଞା, ଭୁଲରେ ପଳେଇ ଆସିଲି ଆଜ୍ଞା। ମୁଁ ଶୁଣିଲି ଗାଁରେ ଠାକୁର ଆଣିଛନ୍ତି ମା ଲୋକ, ପଇସା ମିଳିବ ବୋଲି ପଳେଇ ଆସିଲି ଆଜ୍ଞା।
ହଁ। ଆଚ୍ଛା ହଉ, ତମେ ଯୋଗୀ?
ଆଜ୍ଞା।
ପ୍ରକୃତରେ ଯୋଗୀ?
ହଁ, ଯୋଗୀ ଆଜ୍ଞା।
ଆଁ?
ହଁ, ଦେଖୁନାହାନ୍ତି ଆଜ୍ଞା।
ଆଚ୍ଛା, ତୁମେ ଛତା ତଳିଆ ନା ପର୍ବତିଆ?
ମୁଁ ଆଜ୍ଞା ଛତା ତଳିଆ ଆଜ୍ଞା।
ଛତା ତଳିଆ।
ହଁ ଆଜ୍ଞା, ଖରା ନାହିଁ, ବର୍ଷା ନାହିଁ, ସବୁବେଳେ ଭିତରେ ରହିବି, କାହିଁକି ନା କଲର ଫେଡ ହେଇଯିବ ନାଇଁ କି ଆଜ୍ଞା।
ଆଚ୍ଛା ହଉ ଯୋଗୀ, ଆମର ଏଠିକି ଯଦି ଯୋଗୀମାନେ ଆସନ୍ତି, ତାଙ୍କ ପାଖରୁ ଆମେ ବହୁତ ଉପକାର ଜିନିଷ ପାଉ।
ଆଜ୍ଞା, ଆଜ୍ଞା।
ଏଇ ଔଷଧ ପତ୍ର, ଗୁଣି ଗାରେଡି, ଝଡ଼ା ଫୁଙ୍କା, ଏସବୁ ଇତ୍ୟାଦି ଇତ୍ୟାଦି ଆମକୁ ସବୁ ମିଳେ। ଆଚ୍ଛା, ତମକୁ କଣ ସେ ବାବଦରେ କିଛି ଜଣା ଅଛି?
ଆଜ୍ଞା, ଯେତେବେଳେ ବାହାରେ ବୁଲୁଛୁ, କେତେ ପ୍ରକାର ଲୋକ ଅଛନ୍ତି, ଚୋର, ଭଣ୍ଡ, ତସ୍କର, କେତେ ପ୍ରକାର ଲୋକ ଅଛନ୍ତି।
ହଁ ହଁ, ହଁ, ନିଶ୍ଚୟ।
ସବୁ ବିଦ୍ୟା ସାଧିକି ବୁଲୁଛୁ ନା, ଯଦି କିଏ ବାଣ ହବ, ଯଦି କି ବାଣ୍ଡ ହବ।
ତାହେଲେ ତମେ ଚାରି ବିଦ୍ୟା ସାଧିତ କରୁଛ? ଆଁ? ଆଚ୍ଛା ହଉ, ତମେ କଣ କଣ ଜାଣିଛ?
ଆଜ୍ଞା, ସବୁ ଜାଣିଛି।
ସବୁ ଜାଣିଛ?
ହେଲେ ବାହା ହେଇନି। ନାଇଁ ଆଜ୍ଞା।
ବାଡୁଅ?
ହଁ, ବାଡୁଅ ଅଛି ଆଜ୍ଞା।
ସତ ନା?
ହଁ, ତମ ଜାଣେ। ଆଜିକାଲି ବାହା ହେଲେ କେତେ ଅସୁବିଧା ଜାଣିଛନ୍ତି? ବାହା ହବ କାହିଁକି, କାହା ଘରୁ ପିଲାଟା ଆଣିବ କାହିଁକି, ଏ ପିଲା ଛୁଆ କଥା କରିବ କାହିଁକି, ତାଙ୍କର କିଏ ମେଡିକାଲ, କିଏ ହଗିଲା, କିଏ ମୁତିଲା, କିଏ ପାଠ ପଢିଲା କି ନାହିଁ, ଏତେ ଟେନସନ ପଡିବ।
ତାହେଲେ ତୁମେ ଏକୁଟିଆ ଯୋଗୀ ଆଉ।
ବାହାରେ ବୁଲି
କିଛି ଅସୁବିଧା ନାହିଁ, ଖାଇଲ ପିଇଲ, ଯାହା ଯେମିତି ରହିଲ।
ଆଜ୍ଞା।
ଆଚ୍ଛା ହଉ। ଆଚ୍ଛା ଯୋଗୀ, ଔଷଧ ପତ୍ର କଣ ଆଣିଛ?
ଆଜ୍ଞା। ହଁ, ଔଷଧ ପତ୍ର, ନାଳ ଝାଡ଼ା, ବାଳ ଝାଡ଼ା, କୁରୁଣ୍ଡ ଝାଡ଼ା, ଯେତେ ପ୍ରକାର ଝାଡ଼ା ଅଛି ସବୁ ମାଣ୍ଡରେ ପହଞ୍ଚି। ହଁ, ଶୁଣିବ ଆଜ୍ଞା? ବାବୁ ପଇସା ଦେବ, ମନୋହର ବଢ଼ି ସେ ନେବ, ବାବୁ ପଇସା ଦେବ।
ଆଜ୍ଞା, ବେଙ୍ଗର ଲାଙ୍ଗୁଡ଼ ଟ୍ରେନ ଭଳିଆ ହେଇଥିବ।
ଟ୍ରେନ ଭଳିଆ ବେଙ୍ଗର ଲାଞ୍ଜ।
ଟ୍ରେନ ଭଳିଆ ହେଇଥିବ। ହଁ, ତମ ହଁ, ହଁ ଆଜ୍ଞା।
ତମେ କହୁଛ? ଆଚ୍ଛା, ଆଉ କଣ କହିଲ?
ଜୋକର ଯୋଉ ହାଡ଼।
ଜୋକର ହାଡ଼ ନାହିଁ ମୋ ଜାଣିବାରେ।
ହାଡ଼ ନାହିଁ ଆଉ। ନାଇଁ, ହାଡ଼ ନାହିଁ। ହେଲେ ଆମର ଯୋଉ ବ୍ୟାଗରେ ଔଷଧ ରଖିଛୁ, ତାକୁ ବାଲି ଆଣିକି ମନ୍ତ୍ରିକି ଜୋକ ଏମିତି ଲୁହା ହେଇଯିବ, କୁରାଢ଼ି ମାରି ମାରି ଏତେ ଯୋଉ କୁମ୍ଭାର ଅଛନ୍ତି ବଢେଇ ଲୋକ ବାଟେଇ ବାଟେଇ।
ଆଚ୍ଛା, ସେ ଦିଟାକୁ ମିଶେଇକି ଦେଲେ କଣ ହବ?
ବାହାରିଯିବ।
ହେଇଯିବ? ସତ କହୁଛ?
ହଁ, ତମର ଆଉ କେହି ରହିବେନି ବୁଢା।
ସବୁ ଟୋକା ହେଇଯିବେ।
ହଁ।
ଆଚ୍ଛା, ଆଉ କଣ ଜାଣିଛ କହିଲ?
ଆଉ ଶୁଣିବେ ଆଜ୍ଞା? ଶୁଣିବେ? ପିମ୍ପୁଡ଼ିର ପତ୍ର ତାଙ୍କର ମୁତ, ଏହାକୁ ଖୋଜି ଆଣିବ ଆଜ୍ଞା। ପିମ୍ପୁଡ଼ିର ପତ୍ର ତାଙ୍କର ମୁତ, ଏହାକୁ ଖୋଜି ଆଣିବ। ମିଶାଇ ବାଟି ବୋଳି ଦେଲେ କଳା ଲୋକ ଦେହ ଗୋରା ହୋଇବ, ବାବୁ ପଇସା ଦେବ। ମନୋହର ବଡ଼ି କିଏ ସେ ଦେବ, ବାବୁ ପଇସା ଦେବ।
ଆରେ ଯୋଗୀ, ମିଛ କହୁଛ ତମେ, ମିଛ କହୁଛ। କଣ ମିଛ କହୁଛ? କଣ ଏଇନା କହିଲ? ବେଙ୍ଗର ଲାଙ୍ଗୁଡ଼, ପିମ୍ପୁଡ଼ି ରକତ, ଜନ୍ଦାଙ୍କର ମୂତ। ଆରେ କେତେ ପିମ୍ପୁଡ଼ି ମାରିଲେ ରକ୍ତ ବାହାରିବ, ଆଉ ଜନ୍ଦାଙ୍କର କେତେ କୋଉଠି ଧରିବ ମୂତ କହୁଛ?
ଗୋଟିଏ ପିମ୍ପୁଡ଼ି ଫାଳେ ଜନ୍ଦା।
କଣ, ଗୋଟେ ପିମ୍ପୁଡ଼ି ଫାଳେ ଜନ୍ଦା? ହଁ।
ଏମିତି ମନ୍ତ୍ର କରିଦେବୁ, ସେ ବାଲ୍ଟି ବାଲ୍ଟି ରକ୍ତ ମୁତ ଆସିଯିବ।
ଜମା
ଏଇ ଗୁରୁ ଭାଇ ନୂଆ ସାହି, ପୁରୁଣା ସାହି, ମାଝି ସାହି, କେତେ ସାହି ଅଛି, ହସେଇ ଦଉଛି ଖଟିଆରେ ପୁରା। ହଁ ତମର।
ତାକୁ ମିଶେଇକି, ତମ ବଡି ମିଶେଇକି ଦେଇଦେଲେ କଣ ହବ?
କଳା ଲୋକ ପୁରା ହେଇଯିବ ଆଜ୍ଞା।
ସବୁ କଳା ଲୋକ ଗୋରା ହେଇଯିବେ?
ଆଉ ନାଇଁ, ଯୋଉ ଆମେରିକା, ଜର୍ମାନୀ, ଫ୍ରାନ୍ସ, ଲଣ୍ଡନ ଲୋକ ଗୋରା ଗୋରା ଲମ୍ବା ଲମ୍ବା ଯୋଉ ଯାଉଛନ୍ତି।
ଆଉ କଳା କିଏ ରହିବେନି? ତମେ ସବୁ କରିଛ?
ଆଉ ଗାଁରେ କରୁଛନ୍ତି କି? ତମେ କରୁଛ କି?
ହଉ।
କି ଗାଁରେ କରୁଛନ୍ତି କି?
ଆଚ୍ଛା, ହଉ, ଠିକ ଅଛି।
ମୁଁ ନା।
ତମେ କରିଛ?
ଆଜ୍ଞା, ଆପଣ କରିବି କି? ଆପଣ ଗୋରା କରିଦେବି କି?
ନାଇଁ, ଦେଖିବା ପଛ କଥା।
ବହୁତ ପସନ୍ଦ କରିବି।
ଆଚ୍ଛା, ଆଉ କଣ ଜାଣିଛ?
ଆଉ ଜାଣିଛୁ?
କୁହ।
ନିରୁମୂଳି ଚେର ବାନ୍ଧ ଗାଈ କ୍ଷୀର, ଏହାକୁ ଖୋଜି ଆଣିବ ଆଜ୍ଞା। ନିରୁମୂଳି ଚେର ବାନ୍ଧ ଗାଈ କ୍ଷୀର, ଏହାକୁ ଖୋଜି ଆଣିବ। ମିଶାଇ ବାଟି ବୋଳି ଦେଲେ ବନ୍ଧ୍ୟା ନାରୀଙ୍କର ପୁଅ ହୋଇବ, ବାବୁ ପଇସା ଦେବ। ମନୋହର ବଡ଼ି କିଏ ସେ ଦେବ, ବାବୁ ପଇସା ଦେବ।
ଯୋଗୀ।
ଆଜ୍ଞା।
ଆରେ ତମେ କଣ କହିଲ? ନିରିମୂଳି ଚେର। ଏ ଗଛର ମୂଳ ନାହିଁ, ଚେର ଆସିବ କୋଉଠୁ?
ସେଇ କଥା ତ।
ଆଉ ଗାଈ ରହିଲା ବାଞ୍ଝ, କ୍ଷୀର ଦବ କେମିତି?
ଅଭଦ୍ର ଭାବିବେ, ଅଭଦ୍ର ଭାବିବେ। ସେ ନୁହଁ ଆଜ୍ଞା, ଆମେ ଯୋଉ ଇଞ୍ଜେକ୍ସନ ରଖିଛୁ, ବଳଦ ଫଡ଼ା ଇଞ୍ଜେକ୍ସନ ଗାଈ ରଖିଛୁ, କିନ୍ତୁ କ୍ଷୀର ଏମିତି ତଳ ଆଡ଼େ ମାରୁଛି, ଉପର ଆଡ଼େ ଗାଈ।
କ୍ଷୀର ଦିଟାକୁ ମିଶେଇକି ଦେଲେ କଣ ହବ?
ବନ୍ଧ୍ୟା ନାରୀ କଣ? ଯୋଉ ବୁଢୀମାନେ, 70-80 ବର୍ଷ ବୁଢୀମାନେ ପିଲା ଜନ୍ମ କରୁନାହାନ୍ତି, ନଇଁ ନଇଁ ଯାଉଛନ୍ତି, ଏମିତି ମନ୍ତ୍ର କରିବୁ, ଯାହା ପିଲା କଲେ ଡଜନ ଲାଖ ଜନ୍ମ।
ଆରେ ଯୋଗୀ।
ଏଇ କଥା ତ ମୁଁ କହୁଛି, ଆପଣ କହିଲା ମାନେ ଚୁଗୁଲି କରିବେ, କେତେ କଥା ବକିବେ, କାହିଁକି କଥା କହିବେ କାହିଁକି? ଏ ବଳଦ କାହିଁ ଶୁଣିଲେ ଅସୁବିଧା ଗୋଟେ।
ଯୋଉ କଥାଟା କହୁଛ, ତଥାପି ଆମର ବିଶ୍ୱାସ କାହିଁ ହଉନି। ନା। ଆଚ୍ଛା, ଆଉ କଣ ଜାଣିଛ?
ଆଉ ଜାଣିଛୁ?
ଆଚ୍ଛା, କହିବ।
ଡିମିରିର ଫୁଲ କରି ତାକୁ ମାଳ ମୁଣ୍ଡରେ ବେଣୀ ବାନ୍ଧିବ ଆଜ୍ଞା। ଡିମିରିର ଫୁଲ କରି ତାକୁ ମାଳ ମୁଣ୍ଡରେ ଯୋଉଠି ଥାଉ ଥାଉ ସବୁ ହଁ, ତମେ।
କଣ କହୁଛ? ତାହେଲେ ଚୁଟି ଆଉ ଧଳା କାହାର ହବ ନାହିଁ?
ବାହାର ହବନି। ଏ ସେଲୁନ ବାଲା ଯିବ, ସେ ପତ୍ର ବାନ୍ଧି ତା ଘରକୁ।
ଆଚ୍ଛା, ଭଲ ଔଷଧ ପତ୍ର ତାହେଲେ ଜାଣିଛ? ଆଚ୍ଛା ଯୋଗୀ, ତମେ ଏବେ କୁଆଡ଼େ?
ମୁଁ ଆଜ୍ଞା କୁଆଡ଼େ ପଳେଇବି? ଜନପୁର ଆଡ଼େ ଯିବି, କୋଉଠି ଭିକ୍ଷାପତ୍ର କରିବି। ବସ୍ ଆସିଲେ ସେଣ୍ଟରରେ ବସିକି ଜଙ୍କସନ ପଳେଇବି, ଜଙ୍କସନରୁ ଏସି ବସରେ ବସିକି ଭୁବନେଶ୍ୱର ପଳେଇବି, ଭୁବନେଶ୍ୱର ଟ୍ରେନରେ ବସିକି ଦିଲ୍ଲୀ ପଳେଇବି, ଦିଲ୍ଲୀରେ ଫ୍ଲାଇଟ୍ରେ ବସିକି ବାହାରକୁ ପଳେଇବି।
ହଉ, ତମେ ତ ଆଜି ଆଉ ଆସିବନି। ଗୋଟେ କଥା ଶୁଣ, ତମେ ଯେତେବେଳେ ଭିକ୍ଷା ପତ୍ର ସାରିକି ଯିବ ଗାଁକୁ, ମୋ ସାଙ୍ଗରେ ଟିକେ ଦେଖା ହେଇଯିବ।
ଆପଣ? ଆଜ୍ଞା। ଏ ମା ମାଲୋ, ଏ ମା ତ ଶୋଇଲା, ମୁଁ କଣ କିସ କରିବି? ଏ ମା ଶୋଇଲା ଗଲା, ଶୋଇଲେ କି ହାତ ଦେଖିବ ମା? ଏ ମା, ପଇସା ପତ୍ର ରଖିଥା, ଯୋଗୀ ଆସିଲେ ମା। ଏ ମା, ପୂଜା ନମସ୍କାର।
କେତେ ପ୍ରକାରର ଯୋଗୀ କି ଭୋଗୀ ସମସ୍ତେ ଯାଉଛନ୍ତି, ବୁଝିଲୁ? ତୁ ଏକୁଟିଆ ଝିଅ ପିଲାଟା ଆସିଲୁ ବୋଲି ତୋ ପଛରେ ପଛରେ ମୁଁ ଆସିଲି, ବୁଝିଲୁ? ଆଚ୍ଛା, ତୋ ଯୋଗୀ କୁଆଡେ ଯାଇଛି ସେ କଥା ତ ମୁଁ କହିପାରିବିନି। ଲୋକମାନଙ୍କୁ ପଚାରେ, ଲୋକମାନେ ଯଦି ଜାଣିଥିବେ ତାହେଲେ କହିପାରିବେ। ହଁ, ତୁ ପଚାରେ ଲୋକମାନଙ୍କୁ।
ମୁଁ ପଚାରୁଛି।
ହଁ।
ହେ ସଭାଜନେ ହେ ବାଳୁତ ବୃଦ୍ଧ ତରୁଣେ, ଏ ଦେଖିଛ ଯୋଗୀ ଜଣେ ଗଲେ ସେ କେଣେ ଯେ। ଅଟନ୍ତି ସେ କାନ୍ତ ମୋର ହେ ଛାଡ଼ି କରି ଗଲେ ପର, ଏକା କରି ଛାଡ଼ି ଗଲେ କି ଦଣ୍ଡ ଦେଲେ ଯେ। ଲତ ଖାଇର ନହିଲି ମୁଁ ଗିରସ୍ତ ଛାଡ଼ି ଆଇଲି, ଦୁଇ କୂଳର ନହିଲି ମୁଁ ମଝିରେ ଗଲି ଯେ। ପିଲାଇ କହୁଛି ଶୁଣ ହେ ସେ ପୁରୁଷର ଲକ୍ଷଣ, ଜାତିରେ ଯୋଗୀ ଅଟନ୍ତି ଭିକ୍ଷା ମାଗନ୍ତି ଯେ। କପାଳେ ନାଲ ସିନ୍ଦୁର ହେ ଯୁବତୀ ହେବେ କାତର, ଚାହିଁଦେବେ ସେ ଯାହାଙ୍କୁ ମୋହିବେ ତାଙ୍କୁ ଯେ। କନରେ ତମ୍ବା କୁଣ୍ଡଳ ହେ ଗଳାରେ ରୁଦ୍ରାକ୍ଷ ମାଳ, ବାମ କରେ ଝୁଲା ବୁଣି
ସେ ଯୋଗୀ ମାରିଲେ।
ବୟସ ଯାଉଛି ସରି ମୁଁ ନ ପାରିଲି ଭୋଗ କରି, ଯେବେ ଘଟାଇବ
ତୋ କଷ୍ଟ ଯିବ ଯେ।
ଫକୀର କହଇ ସେ ଯୋଗୀ ଆଣି ଯେ ଖୋଜଇ।
ସେଇଠାରେ ଯୋଗୀ ଥିଲା ଶୁଣି ପାରିଲା ଯେ। ଝିଅ।
କଣ କି ମଉସା?
ଆଚ୍ଛା, ତୁ ଯଦି ବାବୁମାନଙ୍କୁ ପଚାରିଲୁ, ସେ କଣ କହିଲେ?
ମଉସା, କେହି ହେଲେ ଦେଖିନାହାନ୍ତି।
ତାହେଲେ ସେ ଯୋଗୀ ଏ ବାଟ ଦେଇ ଆସିନି।
ମୁଁ କଣ ଆସିଲି ତା ପଛ ପଛ ଆସିଲି, ଅନ୍ଧାର ବାଟରେ କୁଆଡେ ପଳେଇଲେ ମୁଁ ଜାଣିପାରିଲି।
ଆରେ, ସେ ଅନ୍ୟ କୋଉ ରାସ୍ତା ଦେଇ ଯାଇଯାଇଥିବ।
ନାଇଁ, ଏଇ ବାଟ ତ ଆସିଛି ଆଉ।
ଏଇ ବାଟେ ଆସିଛି। ଆଚ୍ଛା, ତୁ ଯଦି କହୁଛୁ, ତାହେଲେ ସେ ଯୋଗୀର କେମିତି ଛଟା, କେମିତି ଭଙ୍ଗୀ, ତାର ରୂପ ଲକ୍ଷଣ ଗୁଡାକ ସବୁ କହିପାରିବୁ ତ?
ହଁ, କହିପାରିବିନି କାହିଁକି?
ଆଚ୍ଛା, ଟିକେ କହିଲୁ।
ତାହେଲେ କହୁଛି ଶୁଣ। ଦେଖିଛ କି ଜଣେ ଯୋଗୀ ହେ ମଉସା, ଦେଖିଛ କି ଜଣେ ଯୋଗୀ, ତୁମରି ଗ୍ରାମକୁ ଆସିଥିବ ମାଗି ଲୋକଟି।
ମାଉସା, ଦେଖିଥିଲେ କୁହ ମାଉସା। ଝିଅ।
କଣ କି ମଉସା?
ସେ ଯୋଗୀ କଣ ଔଷଧ ପତ୍ର ଦଉଛି?
ହଁ।
ଝାଡ଼ା ଫୁକା ଜାଣିଛି?
ଚିହ୍ନ।
ସେ କଥା କଣ କହିବି କହିଲ?
କଣ ହେଇଛି?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯିବ।
ଆରେ, କଣ କହିଲେ ସିନା ଆମେ ଜାଣିବୁ।
କହିବାକୁ ତ ପଡିବ, କଣ କରିବି?
ଆଉ କହ।
ତାହେଲେ କହୁଛି ଶୁଣ। ଆଉ କହିବାକୁ ମାଡ଼େ ଲାଜ ହେ ମଉସା, କହିବାକୁ ମାଡ଼େ ଲାଜ, ତା ପିଠିରେ ରହିଛି ମୋ ଚୁଡ଼ିର ଦାଗ
ଦେଖିଦିଏ।
କଣ ଯେ ମଉସା?
ଆଚ୍ଛା, ତମ ସ୍ୱାମୀ ସ୍ତ୍ରୀରେ କଣ ଝଗଡ଼ା ଲାଗିଥିଲା କି?
ହଁ।
ଆଚ୍ଛା, ସେ ଝଗଡ଼ା ଭିତରେ ତୁ ଗୋଟେ ମାରିଛୁ ମୁଖା, ତୋ ହାତର କାଚ ଭାଙ୍ଗିକିରି ଗଳିକିରି ପିଠିରେ କୁଆଡ଼େ ଗୋଟେ ଘା ହେଇକିରି ଚିହ୍ନ ହେଇଛି ନା କଣ କହୁଛୁ? ଆଚ୍ଛା, ଆଉ କଣ ଚିହ୍ନ ରଖିଛୁ?
ତାହେଲେ କହୁଛି ଶୁଣ। ଗଞ୍ଜାଇ ଖାଇବା ବେଳେ ହେ ମଉସା, ଗଞ୍ଜାଇ ଖାଇବା ବେଳେ ନିଆଁ ବାଟି ଦେଲି ଚିଲିମ ତଳେ, ପଡ଼ିଛି ତା ଜଙ୍ଘ ତଳେ ମଉସା ହେ।
ଫଟକା ହୋଇଛି ତଳେ ମଉସା। ଆଚ୍ଛା ଝିଅ।
କଣ ଯେ ମଉସା?
ଆଚ୍ଛା, ଗଞ୍ଜେଇ ତୁ ଖାଉଥିଲୁ ନା ସେ ଯୋଗୀ ଖାଉଥିଲା ବାବା?
ମଉସା, ସିଏ ଖାଉଥିଲେ।
ସିଏ ଖାଉଥିଲେ?
ହଁ।
ତୁ ନିଆଁ ଦଉଥିଲୁ। ଆ ପିଲାଟା ଆଉ ଦେଇପାରିଲୁନୁ, ଆଉ ସେଟା ଗୋଟେ ଅତରକରେ ପଡ଼ିକିରି ଜଙ୍ଘରେ ଫଟକା ହେଇକି ସେ ଗୋଟେ ଘା ହେଇଛି।
ଘଟଣା କଣ ହେଇଛି ଜାଣିଛଟି?
ହଁ।
ସେ କହିଲେ ମତେ ଆଣି ଦିଆସିଲିରେ ତଳ ଘର ସେଲ୍ଫ ଉପରେ ଥୁଆ ହେଇଛି।
ହଁ ହଁ
ଦିଆସିଲି ଖୋଜିଲି, କାଠି ନାହିଁ।
ଆଚ୍ଛା।
ଚୁଲିରେ ଡାଙ୍ଗ ଜଳୁଥିଲା, ମାଡ଼ିକି ଆଣି ମାଡ଼ିଦେଲି ଫଟକା।
ହଁ। ହଁ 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 ହଁ।
ସେଇ ଝଡ଼ି ପଡ଼ିଗଲା ନିଆଁ ଖଣ୍ଡିକ।
ହଁ ହଁ, ତାହେଲେ ସେଇଟା ଗୋଟେ ଫଟକା ହେଇକିରି ଘା ହେଇଛି। ଏଇଟା ଦିଟା ସଂକେତ ଅଛି। ଆଚ୍ଛା, ମୁଁ ତତେ ଆଉ ଗୋଟେ କଥା ପଚାରିବି, କହିପାରିବୁ ରେ ମା?
ହଁ, ପଚାରୁନା।
ଆଚ୍ଛା, ତୁ କଣ ପ୍ରକୃତରେ ଜମିଦାର ଝିଅ ଭଳିଆ ଦିଶୁଛୁ ନା ଆମକୁ ସନ୍ଦେହ ଲାଗୁଛି?
ଗୋପାଳ ଘରେ ମୋ ଜାତ ହେ ମଉସା, ଗୋପାଳ ଘରେ ମୋ ଜାତ, ହଇଜାରେ ମଲେ ମୋ ତାତ ମାତା।
ଆରେ ଝିଅ।
କଣ ଯେ ମଉସା?
କିରେ, ହଇଜାରେ ତୋର ପିତା ମାତା ଚାଲିଗଲା ପରେ ତୋତେ ଆଈ ବୁଢୀ ନେଇକି ରଖିଲା।
ମଉସା।
ଆଚ୍ଛା, ତାପରେ ଘଟଣାଟା କଣ ହେଲା ମତେ କହିଲୁ?
ତାହେଲେ କହୁଛି ଶୁଣ। ଆଈ ବୁଢୀ ମୋର ଥିଲା ହେ ମଉସା, ଆଈ ବୁଢୀ ମୋର ଥିଲା, ଆଉ ଖୁଆଇ ପିଆଇ ପାଖେ ରଖିଲା।
ଆରେ ଝିଅ।
କଣ ଯେ ମଉସା?
ଆଚ୍ଛା, ହଇଜାରେ ତୋର ପିତା ମାତା ଚାଲିଗଲା ପରେ ଆଈ ବୁଢୀ ତତେ ନେଇକିରି ପାଖରେ ରଖିଲା, ଖୁଆଇ ଫୁଆଇକିରି ହୃଷ୍ଟପୁଷ୍ଟ କଲା ଏବଂ ତୋର ଯୌବନ ଅବସ୍ଥା ଆସିଲା।
ହଁ।
ଆଚ୍ଛା, ଇଏ ଯୌବନ ଅବସ୍ଥାରେ ସେ ଯୋଗୀ ଯୋଉ ଭିକ୍ଷା କରିବା ପାଇଁ ଯାଇ ନିତି ତମ ସାହି ଭିତରକୁ ଯାଇନା, ତମ ଗାଁକୁ ଯାଇଲ ମା?
ଆମ ସାହି ଭିତରକୁ ଆସିବ।
ତମ ସାହି ଭିତରକୁ ନିତି ଯାଏ। ଆଚ୍ଛା, ତାପରେ ଘଟଣାଟା କଣ ହେଲା ମତେ କହିଲୁ?
ତାହେଲେ କହୁଛି ଶୁଣ। ମୋ ରୂପ ନୟନ ଦେଖି ଏ ମଉସା, ମୋ ରୂପ ନୟନ ଦେଖି ଆମ ଦ୍ୱାରେ ରଖି ମତେ ଖାଇଲା।
କଣ କହୁଛୁ ବା?
ମୋ ମନ
ଝିଅ,
ମଉସା।
ସେ ଯୋଗୀ ନିତି ଭିକ୍ଷା କରିବାକୁ ଯିବା ଭିତରେ ମାନେ ତତେ ସେ ଦେଖିଛି, ମନକୁ ମନ ମିଶିଛି ଏବଂ ଆଖିକି ଆଖି ମିଶିଲା। ସେଠି ତମେ କଣ କଲ ନା ଗୋଟେ ଧର୍ମକୁ ସାକ୍ଷୀ ରଖିଲ ନା କଣ କହୁଛୁ? ଆଚ୍ଛା, ତାପରେ ଘଟଣାଟା କଣ ହେଲା ମତେ କହିଲୁ?
ତାହେଲେ କହୁଛି ଶୁଣ। ଭିକ୍ଷା ମଗା ଶେଷ ହେଲା ହେ ମଉସା, ଭିକ୍ଷା ମଗା ଶେଷ ହେଲା, ଆଈ ବୁଢୀ ମୋର ଘରେ ନଥିଲା, ମତେ ଘେନି
ମାନେ ଓଡ଼ିଆ ଘରେ ଝିଅ ବାହାରୁଛି କଣ୍ଟ୍ରାହାରେ, କଣ୍ଟ୍ରାହାରେ ଝିଅ ବାହାରୁଛି ବ୍ରାହ୍ମଣ ଘରେ, ଏମିତି ସବୁ କଥା ଚାଲିଛି।
ହେଲେ ତ ମୁଁ ପଳେଇଲେ ପଛରେ ମତେ କେମିତି ବୋଲୁଛି।
ପୁଣି ବର୍ତ୍ତମାନ ଗୋପାଳ ଘର ଝିଅ ଆସିଲି ଯୋଗୀପୁରକୁ, ମାନେ ଏ ଅଭାବ ସକାଶେ। ଆଚ୍ଛା, ଯାହା ତ ହବାର କଥା ହେଲାଣି, ଏବେ ବର୍ତ୍ତମାନ କୁଆଡ଼େ ଖୋଜିବାକୁ ଯିବୁ?
ଏ ଛକ ଆଡ଼େ ଯିବାକୁ ଆସିଛି।
ନାଇଁ ନାଇଁ, ଏତେ ବାଟ ଯିବୁନି, ଏଇ ପାଖାପାଖିରେ ଥିବୁ।
ହଉ, ମୁଁ ଆସୁଛି ତାହେଲେ।
ସେ ଯୋଗୀ ଯଦି ଏ ବାଟ ଦେଇ ଆସିବ, ତାହେଲେ ତାକୁ ଆମେ ଏଠି ବାନ୍ଧିକି ରଖିବୁ ଆଉ।
ଖୁଣ୍ଟିରେ ତ ବାନ୍ଧିକି ରଖିଥା, ମୁଁ ଆସୁଛି।
ହଁ।
ଗୁରୁଭାଇ ଲୋକ ଜ୍ଞାନୀ ଗୁଣୀ ସବୁଥିରେ ଉନ୍ନତ, କିନ୍ତୁ ମହିଳା ଲୋକ ଚିପା ଲୋକ ଆଜ୍ଞା।
ହଁ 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 ହଁ, ନାଇଁ, ଭିକ୍ଷା ପତ୍ର ହେଲା ତ?
ଗୋଟିଏ ପଇସା କାଢିଲେନି ଆଜ୍ଞା, ଗୋଟିଏ କାଢିଲେନି।
ହଁ ହଁ
ଅବସ୍ଥା ଆଜ୍ଞା ବୁଲି ବୁଲି ହାଲିଆ ହେଇନି ମତେ।
ହଁ,
ଏ ଚିପା ଲୋକ ପେଡ଼ି ଚାଲି ଘଣ୍ଟା ରଖି ବୁଲୁଛନ୍ତି ଆଉ ଟଙ୍କା ଆଉ ନାହାନ୍ତି, କିସ କରିବା?
ବୁଝିଲ ଯୋଗୀ?
ପୁରୁଷ ଲୋକ ମାନିବାକୁ ପଡ଼ିବ ଆଜ୍ଞା, ଯାହା ଥିଲା ଧରାଣିକି ଚାରିଆଣ ଧରାଣିକି ଦେଇଛି
ହଁ ହଁ ହଁ, ଦେଇଛି। ହଁ, ହଉ, ଯାହା ତ ହେଲା ହେଲା।
ଏ ଗୁରୁଭାଇ ପରା ଆଉ କଣ କି, ସବୁ ଜ୍ଞାନୀ ଗୁଣୀ ଲୋକ, ମାଷ୍ଟର ଲୋକ ଅଛନ୍ତି ଦେଖୁନ, ଜ୍ଞାନୀ ଗୁଣୀ ଲୋକ, ପୁରୁଣା ଲୋକ, ମାଷ୍ଟର ଲୋକ। ଆରେ ଆଜ୍ଞା,
ଆଚ୍ଛା ଯୋଗୀ, ତମକୁ ତଳ ଦିନେ ମୁଁ ଗୋଟେ କଥା କହିଥିଲି, ମନେ ଅଛି?
ତଳ ଦିନେ ମତେ କହିଥିଲେ ନାଇଁ ଆଜ୍ଞା, ନାଇଁ, ମୁଁ ତ ଆସିନି ଆଜ୍ଞା।
ହଁ, ମନେ ପଡୁନି? ତମର ମନେ ପଡିବ କେମିତି? ତମେ ତ ସେଇଭଳିଆ କାମ କର, ଆଉ ମନେ ପଡିବ କେମିତି?
ଆଜ୍ଞା, କଣ ହେଲା?
ଆଁ, ଆଚ୍ଛା, ତଳ ଦିନେ ମୁଁ ତମକୁ କହିଥିଲି, ତମେ ଛତା ତଳିଆ ନା ପର୍ବତିଆ? ତମେ କଣ?
ତଳ ଦିନେ କାହାକୁ କହିଥିଲ?
ତମକୁ କହିଥିଲି।
ଆଚ୍ଛା, ମଣିଷ ଆଜ୍ଞା, ମଣିଷ ଆଜ୍ଞା।
ଆଁ, ଆଉ
ମୁଁ ପରା ଏବେ ଆସିଛି ଆଜ୍ଞା।
ଏବେ ଆସିଲ?
ଆଉ ଗଙ୍ଗା ପାର ହେଇକି ଆସିଛି ଏବେ ଆଜ୍ଞା।
ଆଚ୍ଛା ହଉ। ଆଚ୍ଛା, ଆଉ ଗୋଟେ କଥା ପଚାରିଥିଲି, ତମେ ବିବାହିତ ନା ଅବିବାହିତ?
କଣ? ମୁଁ ଆଜ୍ଞା ଅବିବାହିତ, ବାଳ ବ୍ରହ୍ମଚାରୀ ଆଜ୍ଞା।
ଅବିବାହିତ। ସତ କହୁଛ?
ସତ କହୁଛି ଆଜ୍ଞା।
ଆଁ, ସତ କହୁଛ?
ହଁ ଆଜ୍ଞା, ହଁ ଆଜ୍ଞା, ବାଳ ବ୍ରହ୍ମଚାରୀ ଆଜ୍ଞା।
ଆଉ ହଁ ହଁ
ଭିକ୍ଷାବୃତ୍ତି କରିବୁ, ଖାଇବୁ, ପଡ଼ିଲେ ଦେଖିଲେ ଶୋଇବୁ, ନହେଲେ ଆ ତା ପିଲାଙ୍କୁ ଦେବୁ ଆଜ୍ଞା। ଗୁରୁଭାଇ ଲୋକ କଣ କଲେ, ଘରକୁ ଡାକି ନେଇ ପିଢା ପକେଇ ମୋ ଗୋଡ ଧୋଇ ପାଣି ଢାଳି ଆଉ ପ୍ରସାଦ ଯାହା ବାହାରିଲା ପଛପଟୁ ପେଟରେ ଖୁଆଇଲେ, ପ୍ରସାଦ ଯାହା ଥିଲା ଛାଡ଼ିଦେଲେ ଆଜ୍ଞା।
ହଁ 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 ହଁ,
ହଁ ଆଜ୍ଞା, ହଁ ଆଜ୍ଞା।
ବୁଝିଲ ଯୋଗୀ, ତମେ ସେଇଭଳିଆ ଲୋକ। ଆଚ୍ଛା ହଉ, ଟିକେ ବୁଲିଲ, ଟିକେ ବୁଲ, ପଛ ବୁଲ, ଟିକେ ଦେଖିବା, ବୁଲ ଟିକେ, ମୁଁ କହୁଛି।
କଣ ବୁଲିବେ?
ଆଚ୍ଛା, ଏଇ ଚିହ୍ନଟା ତମର କଣ କହିଲ ଯୋଗୀ?
କୋଉ ଜିନିଷ ଆଜ୍ଞା?
ଏପଟେ ଯୋଉ ଅଛି, ଏଇଠି ଯୋଉ ତମର ଚିହ୍ନଟା, ଏଇଟା କଣ?
ଏଇଟା ଆଜ୍ଞା, ଟ୍ରେନରେ ଯାଉଥିଲି, ଟ୍ରେନରେ ଯାଉ ଯାଉ କାଉଡ଼ିଆ ଭିଡ଼ ଥିଲା, ଡେଇଁକି ଚଢିଗଲା ଆଜ୍ଞା, ମୋ ଚିତା ଲୁହାର ଗେଞ୍ଜି ହେଇଗଲା ଆଜ୍ଞା।
ହଁ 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 ହଁ, ଲୁହାର।
ଦିନ ଯାଉ।
ଲୁହାର ନା କାଚ? ଲୁହାର ନା କାଚ ଗଳି ଯାଇଥିଲା? ନାଇଁ। ଆଚ୍ଛା, ହଉ, ଲୁହାର।
ଲୁହାର।
ଆଚ୍ଛା, ଟିକେ ବାଁ ପଟ ଜଙ୍ଘଟା ଦେଖେଇଲ। ଜଙ୍ଘଟା ଦେଖ, ବାଁ ପଟ ଜଙ୍ଘଟା।
ଆରେ, ଇଏ କଣ ମୋର ତଳ ଉପରେ ଦେଖେ? ଆରେ, କଣ ତଳ ଉପରେ?
ଯୋଗୀ, ମୁଁ କହୁଛି ଟିକେ ଦେଖାଅ।
ଆଜ୍ଞା, ଗୋଟେ ଭଦ୍ରାମି କଥାବାର୍ତ୍ତା କୁହନ୍ତୁ ଆଜ୍ଞା।
ମୁଁ ଭଦ୍ରକରେ କହୁଛି, ଦେଖ। ଆଚ୍ଛା, ଏଇ ଚିହ୍ନଟା କଣ?
ଏଇ ଚିହ୍ନଟା ଆଜ୍ଞା?
ହଁ।
ଇଏ କଣ ଚିହ୍ନ ଅଛି? ଆରେ, ଇଏ ଜାଣିନି ବାବା ହେଲାଣି।
ଯୋଗୀ, କଣ ସେ ଚିହ୍ନଟା କହିଲନି?
ଏଇ ଚିହ୍ନଟା ଆଜ୍ଞା, ପିଲାଦିନେ ଆଜ୍ଞା, ଗୁଲୁଗୁଲା ହୋଟେଲରେ ଖାଇକିରି ପଳେଇଲି କାଠ ଆଣିବାକୁ।
ହଁ। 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 ହଁ।
ସେ ବରଗଛରେ ଚଢିକିରି କାଠ ହାଣୁ ହାଣୁ
ହଁ। ହଁ। ଡାହି ଗଳିଗଲା ନା ଗଞ୍ଜେଇ ନିଆଁ ପଡିଗଲା? ଗଞ୍ଜେଇ ଖାଉଥିଲା ବୋଲେ ନିଆଁ।
ମୁଁ ଆଜ୍ଞା ବିଡ଼ି ଛୁଉଁନି, ଗଞ୍ଜେଇ କଣ ଆଜ୍ଞା?
ସତ କହୁଛ? ହଁ, ହଉ।
ତମ ଝିଅ ଛୁଉଁନି, ତମ
ଆଚ୍ଛା, କେତେଟା ଝିଅ ଆଣିକି ଏମିତି ଅଧ ବାଟରେ ଛାଡି ଦେଇକି ଏମିତିଆ ସବୁ କାମ କରୁଛ? ହଁ।
ଆଜ୍ଞା, କାହାକୁ ଛୁଉଁନି ପରା। ଝିଅ କଣ ସାଉଣ୍ଡ ଦିଅରେ?
ଆଁ?
କାହାକୁ ଛୁଉଁନି ଆଜ୍ଞା।
କାହାକୁ ଛୁଉଁନ?
ତମ ଝିଅ ଛୁଉଁନି।
ମୋ ଦେହ ଛୁଇଁବା ଦରକାର ନାହିଁ। ତମେ କେତେ ସତ ଆଉ କେତେ ମିଛ କହୁଛ, ସେ କଥାଟା ଏବେ ପରୀକ୍ଷା କରିଦବା।
କଣ କରିବ?
ଆଁ?
ଗାଁକୁ ଆସିଲି ନା।
ଗାଁକୁ ଆସିଛ, ତମେ କେତେ ନମ୍ବର ଯୋଗୀ?
ସାରେ ହିଁ ଛାଡୁଛି।
ହଁ, ଆଉ କିଏ ହେଇଥିଲେ?
ନହେଲେ ଏକଦମ ପାଉଁଶ କରିଥାନ୍ତି।
ତମେ କେମିତି ପାଉଁଶ କରିବ ଆମକୁ ଜଣା, ବୁଝିଲ? ତମେ ଏଇଠି ରହ, ମୁଁ ସେ ଝିଅକୁ ଡାକୁଛି।
ଚୋର ଭାବିଲ ନା କଣ?
କଣ?
ଚୋର ଭାବିଲ ନା କଣ?
ଚୋର ନାହିଁ, ବେଶୀ କଥାବାର୍ତ୍ତା କରୁଛ। ଯୋଗୀ, ତମେ ଏଠି ଠିକ ରୁହ, ମୁଁ ସେ ପିଲାକୁ ଡାକୁଛି।
କୋଉ ପିଲା? କିଏ ସେ କଣ?
ଆରେ ଝିଅ, ଆସିଲୁ ଆସିଲୁ। ଆରେ ଝିଅ, ଯିବୁ ଦେଖିବୁ ଏଇଠି ଏଇଠି। ସେ ଲୋକଟା କିଏ ବସିଛି, ଗଲୁ ଦେଖିବୁ। ମତେ ସନ୍ଦେହ ହେଲା ବୋଲି ତତେ ଡାକିଲି। ଯା ଦେଖିବୁ, ଯା ଯା।
15 ମାସ ହେଇଗଲାଣି।
ହଁ।
ପେଟଟା ଡେଲିଭରି ହେଇପାରୁନି।
ହଁ। ହଁ।
ଯାଇକି ଡେଲିଭରି କରିବି ଆଜ୍ଞା।
ଆଚ୍ଛା, ଡେଲିଭରି ପଛେ କରିବ। ଆଚ୍ଛା, ଦେଖିଲ। ଆରେ ଝିଅ, ଏ ଦେଖିଲୁ ଏ ଲୋକଟା କିଏ ସେ? ଇଆଡ଼େ ପଛକୁ ଏପଟକୁ ବୁଲ। ଯୋଗୀ, ଏପଟକୁ ଏପଟକୁ ବୁଲ, ଏପଟକୁ ବୁଲ।
କିଏ ବାପା? କିଏ ବାପା?
ହଁ।
ଏଇଟା କୋଉଠି ପତ୍ର ଗୋଟେଇଲା ପରିକା ଦିଶୁଛି।
ହଁ।
ପତ୍ର ଗୋଟାଟା।
ବାପା।
ପତର ଗୋଟଉଛି।
ଘର ମଣିଷ ହଉନି।
ଜଣା ପଡୁନି।
ହଁ ବାପା, ଜାଣିଲି।
ଯୋଗୀ, ଓ ଯୋଗୀ, ଯୋଗୀ, ହ୍ୟାଲୋ ଝିଅ।
ଆଜ୍ଞା, ଝାଡ଼ା ପଡ଼ିଲାଣି।
ଝାଡ଼ା ପଡ଼ିଲାଣି?
ମତେ ଚିହ୍ନିନି।
ହଁ, ଆଚ୍ଛା।
ଆଜ୍ଞା, ମୁଁ ଚିହ୍ନିନି ତମ।
ଚିହ୍ନିନ? ପଚାର ପଚାର ପଚାର।
ତୋ ଝିଅ ଆଜ୍ଞା, ମୁଁ ଜାଣିନି ଆଜ୍ଞା, ଏଇଟା କିଏ ଗୋଟେ ଗନ୍ଧ ହଉଛି ଆଜ୍ଞା।
ଜାଣିନ ତ ଦେହ କେମିତି ଦଉଛ? କିଏ ଏଟା? କିଏ ଖବର ମା ପଟାଉଛି ଖବର, ପୁଅ ଖାଉଛି ଝାଡ଼ା, ପେଟ କମି ଖାଇ ଭାତ ମିଳେଇ
କୋଡ଼ିରେ ହାତ ମୁଣ୍ଡ ଗୋଡ଼ି
ଥିଲା କୋକିଲି ଶୁଖୁଆ ପୋଖରୀକୁ ଥିଲା ପତର। ବେଳ ପ୍ରହାରକୁ ଉଠୁ, ଆରେ ବେଳ ପ୍ରହାରକୁ ଅଳପୁଆ ଦେଖି ଛାଡ଼ି ଗଲେ ଲକ୍ଷ୍ମୀ ବାର ଦ୍ୱାରେ ବୁଲୁ।
ଆଲେ ଏଡ଼େ ନେପଟି କୁକୁର ପାଟି, ତୋର ସଙ୍ଗେ ପଡ଼ି ହୋଇଲି ଘାଣ୍ଟି, ମର୍କଟ ଲୋଚନ ବାନା କାଚ ପରି କାନ ଦୁଇଟି ଆଖି ଦୁଇଟି କି ସମାନ। ବାଛୁ ଅଛୁ ମୋର ଦୋଷ, ଆଲୋ ବାଛୁ ଅଛୁ ମୋର ଦୋଷ, ହାଣ୍ଡିକି ନ ଧୋଇ ଖାଉନ ଗାଧୋଇ, ଏଥିରେ ନାହିଁ ମୋ ଦୋଷ।
ଆରେ ସେଇଟା ଦୁଇ ମାଇପର ଏକ ଘଇତା, ପତର ପଖାଳ କଣ? ଦର ଖସା କରୁ ଦାନ୍ତ, ଆରେ ଦର ଖସା କରୁ ଦାନ୍ତ, ନିଜ ଦେହ ସଜ ବଜାଉଛୁ କନ ଖାହୁଁ ବାମି ଦାନ୍ତ।
ଏଇ ଏଇ।
ଆହା, ମୋ ସୁହାଗ କେଡ଼େ ସୁହାଗ ଲୋ।
ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରା, ଦେଶ କାଇଁ ପାଇଁ କରିବା। ଆସରେ ପ୍ରାଣ ସଙ୍ଗାତ ଗୋରି, ଆସରେ ପ୍ରାଣ ସଙ୍ଗାତ, ଦାଣ୍ଡେ ହାଟେ ଲୋକ ହସ ଗରମ ଭଜା ଖାଇବା ଭାତ।
ଏ ଶୁଣୁଛ ଟି? ଆଲୋ ଶୁଣୁଛ ନା ନାଇଁ? ଏଇଠି ଆଙ୍ଗୁଳି କନ୍ଧରେ ମାଳି ହରିକରେ ସାଲ କୁକୁର କିଆଁ କରୁଥାଉ। ନାରୀ ପ୍ରେମ ମୋହିନୀ, ଆରେ ନାରୀ ପ୍ରେମ ମୋହିନୀ, ସୁନା କହେ ଗୀତା ଶୁଣ ହେବ ନିଜେ ଢଳି ପଡ଼ି ବେଟି ବୁଢ଼ୀ।
ବୋଲ ମୋର କାଇଁ
ଆହା, ସେଇଠୁ ହେଲେ ଏଡ଼େ ସୁହାଗ କୁଆଡ଼େ ଯାଇଥିଲା ବା?
ସାରେ କହିଲା।
ମତେ କୋଉଠି ଛାଡ଼ିକି ପଳେଇଆଇଲ ଯେ।
ସାରେ କହିଲା।
ଏଇଠି ପଛରେ।
କାନ୍ତା ସାର୍।
ଏଇଠି।
ଯୋଗୀ, ଆଉ ସେଇ ଭୁଲ କେବେ କରିବ ନାହିଁ।
ଆଜ୍ଞା। ନା।
ସେ ଝିଅକୁ କେବେ ଛାଡ଼ିବ ନାହିଁ।
ଆଜ୍ଞା, 107 ହେଇଥିଲା।
ହଁ। ହଁ।
ଆକୁ ଆଉ ଗୋଟେ ମିଶିଲେ 108 ହେଇଥାନ୍ତା।
ହଁ।
ସେ ଅଭିଶାପଟା ଆପଣଙ୍କୁ ଲାଗିବ ଆଜ୍ଞା।
ମତେ ଲାଗିବ? ମତେ କିଏ ଲାଗିବ?
ଆପଣ ମତେ କଣ ଦେଇ ଲାଗିବ?
ଯୋଗୀ, ହଉ ଯାଅ, ଭଲରେ ଘରେ ଶାନ୍ତିରେ ରୁହ।
ବୋଲ। ହଁ।
ହଉ ଯାଅ।
କଣ ମାଳ ବାନ୍ଧେ?
ଆଉ କଣ?